ଯଦି କିଛି ହୋଇଯିବ ତାହେଲେ ଦାୟୀ ହେବ କିଏ? ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକ ମଧୁପୁରା ଗ୍ରାମ ପଞ୍ଚାୟତ ପଞ୍ଚରୁଖୀ ଗ୍ରାମରେ 1 ନମ୍ବର ଅଙ୍ଗନବାଡିର କଥା କହୁଛୁ ଆଜ୍ଞା। ଆଜକୁ 10 ବର୍ଷ ପୂର୍ବରୁ ପଞ୍ଚରୁଖୀ ଗ୍ରାମରେ ଥିବା ମା ଲକ୍ଷ୍ମୀ ମଣ୍ଡପ ଘରେ ଅଙ୍ଗନବାଡି ଚାଲିଥିଲା। ହଠାତ୍ ବାତ୍ୟା ଆଶଙ୍କା ଦେଖାଦେବାରୁ ସରକାରଙ୍କ ନିୟମ ଆସିଲା, ଡ୍ୟାମେଜ ଘରେ ପିଲାମାନେ ପାଠ ପଢ଼ିବେ ନାହିଁ। ଏଣୁ କମିଟି ଓ ଗ୍ରାମବାସୀ ଗ୍ରାମରେ ଥିବା ୟୁପି ସ୍କୁଲ ପ୍ରଧାନ ଶିକ୍ଷକଙ୍କ ସହିତ କଥାବାର୍ତ୍ତା କରି କିଛିଦିନ ପାଠ ପଢ଼ିବା ପାଇଁ ଅନୁମତି ଆଣିଥିଲେ। ସରକାରଙ୍କ ଯୋଜନାରେ ଆସିଥିବା ଅଙ୍ଗନବାଡି ଗୃହଟି ଆଜି ଆଜି ହେବ, କାଲି ହେବ କହି ଆଜକୁ 10 ବର୍ଷ ହେବା ପରେ ମଧ୍ୟ ଘର ହୋଇପାରିଲା ନାହିଁ। ସ୍କୁଲରେ ପ୍ରଧାନ ଶିକ୍ଷକ ଦେଇଥିବା ରୁମ୍ର କାନ୍ଥ ଫାଟିବା, ଆଜବେଷ୍ଟ ଭାଙ୍ଗିବା, ରୁମ୍ ଭିତରେ ଅଳିଆ ହେବା, ଜାଳେଣୀ କାଠ ରଖିବା, ବର୍ଷା ଦିନରେ ପାଣି ପଡ଼ିବା, ଖରାଦିନେ ପ୍ରଚଣ୍ଡ ଖରାରେ ପିଲାମାନେ ପାଠ ପଢ଼ିବା ଅଭିଭାବକଙ୍କୁ ଠିକ୍ ଲାଗୁନି ନାହିଁ ବୋଲି କହିଛନ୍ତି। ଯଦି ପିଲାମାନଙ୍କର କିଛି ହୋଇଯିବ ତେବେ ଦାୟୀ ରହିବ କିଏ? ତୁରନ୍ତ ସିଡିପିଓଙ୍କୁ ଏଥିପ୍ରତି ଧ୍ୟାନ ଦେବାକୁ ଗ୍ରାମବାସୀମାନେ ଅନୁରୋଧ କରିଛନ୍ତି।
ଆପଣଙ୍କ ନାଁଟା କ'ଣ?
ମନୋରମା ମୁଦୁଲି।
ଆପଣ ଏଠି ଯୋଉ ଅଙ୍ଗନବାଡି ହେଇଛି ପଞ୍ଚୁରୁଖୀର, କ'ଣ କରନ୍ତି ଆପଣ ଅଙ୍ଗନବାଡି?
ମୁଁ ଶିକ୍ଷୟିତ୍ରୀ।
ଏକ ମାନେ 1 ନମ୍ବର ପୋଷ୍ଟରେ ଅଛନ୍ତି?
1 ନମ୍ବର ଅଙ୍ଗନବାଡ଼ି।
ଆଚ୍ଛା, ଏଇଠି ଯୋଉ ପିଲାମାନେ ବାହାରେ ପଢୁଛନ୍ତି ଆମେ ଦେଖିବାକୁ ପାଉଛୁ, ସେ ବିଷୟରେ ଟିକେ କୁହନ୍ତୁ।
ବାହାରେ ଯେଉଁ ଫନି ହେଲା, ରୁମ୍ ମୋତେ ଦେଇଥିଲେ, ସ୍କୁଲରେ ଆଭେଲେବୁଲ୍ ନାହିଁ ତାଙ୍କ ରୁମ୍ ମୋତେ, ତେଣୁ ଏଇ ଘରଟି ଦେଇଥିଲେ। କିନ୍ତୁ ଫନି ହେବା ଦ୍ୱାରା ଘରଟି ଗୋଟେ ରୁମ୍ ପୁରା ନଷ୍ଟ ହେଇଯାଇଛି, ଆଉ ଗୋଟେ ରୁମ୍ ଭଲ ଅଛି, ସେଇ ରୁମ୍ଟାରେ ବର୍ତ୍ତମାନ ଦେଇଛନ୍ତି। ତାପରେ ପିଣ୍ଡାଟା ଭଲ ଅଛି, ସେ ପିଣ୍ଡାରେ କ୍ଲାସ୍ କରିବା ପାଇଁ କହୁଛନ୍ତି। ତାପରେ ସାର୍ କହିଲେ ଯେ ଆମର ତ ସକାଳେ କ୍ଲାସ୍ ହେଉଛୁ, ଆଉ ସାଙ୍ଗରେ କ୍ଲାସ୍ ହେବା ହେତୁ ଏଇଠି ପିଣ୍ଡାଟା ଦେଇଛନ୍ତି। ଆମର ଯେତେବେଳେ 10ଟା ବେଳେ ହେବ, ତେଣୁ ତୁମେ ବିଲ୍ଡିଂ ଘର ଯେଉଁ ପିଣ୍ଡା ଅଛି ସେଇ ପିଣ୍ଡାରେ କରିବ।
ନା, ଏଠି ଯୋଉ ପିଲାମାନେ ଯୋଉ ଏବେ ଘରଟା ତାର ଭାଙ୍ଗି ଯାଇଛି, ରିସ୍କ ଅଛି, ସାର୍ କହୁଛନ୍ତି ସେ ରିସ୍କ ନେବେନି। ଏ ରିସ୍କଟା ନବ କି? ଆପଣ ଉପର ସ୍ତରକୁ କହିଛନ୍ତି ନା ଯେ ଏଠି ଏମିତି ଘରର କଣ୍ଡିସନ ଠିକ ନାହିଁ, ପିଲାମାନେ ରିସ୍କ ହେଇପାରେ, ମୁଁ ସେ ରିସ୍କ ନେବିନି, ଆପଣ ଜଣେଇଛନ୍ତି ଉପର ସ୍ତରକୁ?
ଆସିକି ତ ଦେଖିଥିଲେ, କ୍ଲାସ୍ ତ ହଉନଥିଲା ନା। ଏବେ ସିନା ଏଇ 15 ଦିନ ହେଲା କ୍ଲାସ୍ ହେଲା, କରୋନାରେ ତ ବନ୍ଦ ଥିଲା ନା। ଆଉ ଘର ସେତେବେଳେ ଆସିଥିଲେ ବ୍ଲକରୁ ଚେକିଂ, ସେତେବେଳେ ଭଲ ଥିଲା।
ନା କୁହନ୍ତୁ।
ଅଞ୍ଜଳି ମାହାନା।
ଏ ଯୋଉ ଆପଣଙ୍କ ପିଲା ଏଠି ଆସିକି ପଢୁଛନ୍ତି, ଆପଣଙ୍କ ଘର ପାଖରୁ ଏଠି କେତେ ଦୂର?
1 କିଲୋମିଟର।
1 କିଲୋମିଟର। ଆଚ୍ଛା, ପିଲାକୁ କ'ଣ ଡେଲି ନେଇକି ଆସୁଛନ୍ତି ଆପଣ?
ନେଇକି ଆସିଛି, ଛାଡ଼ିଥିଲି।
ନେଇକି ଆସିକି ଛାଡ଼ିଛନ୍ତି, ପୁଣି ଆସିକି ନେଇ ଯାଉଛନ୍ତି। ଆଚ୍ଛା, ଆପଣ ଏଠି ଦେଖିପାରୁଛନ୍ତି ଯେଉଁ ଭଙ୍ଗା ଘରେ ବାହାରେ ପିଲାମାନେ ପାଠ ପଢୁଛନ୍ତି, ଏଠି ସୁରକ୍ଷିତ କି?
ନା, ସୁରକ୍ଷିତ ନୁହେଁ।
ତାହେଲେ ଆପଣଙ୍କର ଯଦି ସେଠି
ଗୋଟେ ମାନେ ଘର ଗୋଟେ ଗଭର୍ଣ୍ଣମେଣ୍ଟ ଘର କରିନା, ଏଠି ଯେତେବେଳେ ପଢା ହଉଛି ତାର ଗଭର୍ଣ୍ଣମେଣ୍ଟ ଘର କଲେ ସେଠି ଚାଲୁଛି।
ଆପଣଙ୍କ ନାଁଟା କହିବେ?
ମୋ ନାଁ ପ୍ରାଣକୃଷ୍ଣ ବାରିକ।
କ'ଣ ହେଇଛି ଏଠି ଅଙ୍ଗନବାଡି ନେଇ ଯେଉଁ ଘର ନାହିଁ, ବାହାରେ ପିଲାମାନେ ପାଠ ପଢୁଛନ୍ତି, ସେ ବିଷୟରେ ଟିକେ କହିବେ।
ଆମର ଘର ଅଙ୍ଗନବାଡ଼ି ଯେତେବେଳେ ପ୍ରଥମ ଆମର ଆରମ୍ଭ ହେଲା, ଆମ ଗାଁର ଗୋଟେ ଲକ୍ଷ୍ମୀ ମଣ୍ଡପ ଘର ଥାଏ।
ଏଟା କୋଉ ଅଙ୍ଗନବାଡି ନାଁଟା କହିବେ?
ସେଟା ଖରାଖିଆ ମହାଦେବ ମନ୍ଦିର ପାଖରେ।
ଗାଁ ନାଁଟା? ଗାଁ ନାଁଟା କହିବେ?
ପଞ୍ଚୁରୁଖୀ ଖରାଖିଆ ମହାଦେବ ମନ୍ଦିର ପାଖରେ ଅଙ୍ଗନବାଡ଼ି, 1 ନମ୍ବର ଅଙ୍ଗନବାଡ଼ି ଥିଲା। ତାପରେ ଆମେ ସେଠି ଅଙ୍ଗନବାଡ଼ି ଚଲେଇଥିଲେ, ପ୍ରାୟ 15-20 ବର୍ଷ ହେଲା ଚଲେଇଥିଲେ। ଚଲେଇବା ପରେ ଗତ ଯୋଉ ସ୍କୁଲର କୋଉଠି ଗୋଟେ କାନ୍ଥ ନଉଟିକି ପିଲା ମରିଗଲେ, ଗଭର୍ଣ୍ଣମେଣ୍ଟର ପୁଣି ଆସିଲା କି ଯେ ଛୁଆଙ୍କୁ ସ୍ଥାୟୀ ଜାଗାକୁ ସୁରକ୍ଷା ଜାଗାକୁ ନିଆଯାଉ।
ନିଆଯାଉ।
ତାପରେ ଆମେ ବି ସେଠି ସ୍କୁଲ ସାର୍, ହେଡ୍ ସାର୍ଙ୍କ ହାତରେ ପରାମର୍ଶ କଲେ ଯେ ସାର୍, ଆମର ସେଠି କୌଣସି ଘର ବି ପାଉନେ, କାହା ବ୍ୟକ୍ତିଗତ ଘର ବି ନାହିଁ ଯେ କିଛି ଦିନ ଆମେ ଅଙ୍ଗନବାଡ଼ି ଚଲେଇକି ତାପରେ ଆମେ ଘର କରିକି ଆମେ ପିଲାଙ୍କୁ ନେଇ ନେବା, ସେଭଳିଆ ପାଇଲେନି। ସାର୍ଙ୍କ ସାଥିରେ ଆସି କଥାବାର୍ତ୍ତା କଲେ। ହଉ, ସାର୍ କହିଲେ, ହଉ ଠିକ୍ ଅଛି, କିଛି ବର୍ଷ ତୁମର ଯଦି ଘର ହେବା ପର୍ଯ୍ୟନ୍ତ ଆମେ ସ୍କୁଲ ଘର ଦେବା। ଦେଲା ପରେ ସେମାନେ ଆସିକି ବି ଇଏ କଲେ।
ଏଟା କେତେ ଦିନ, ଘଟଣାଟା କେତେ ଦିନ ହେଇଗଲା?
ଏଟା ହେଇଯିବ ପ୍ରାୟ 3 ବର୍ଷ ଖଣ୍ଡେ ହବ ନା ଏଠି ଆସିବ ଆଉ 12 ମସିହାରୁ, ହଁ ପ୍ରାୟ, ହଁ ହେଇଯିବ 12 ମସିହା। ସେତେବେଳେ ଘରଟା ଭଲ ଥିଲା, ସ୍କୁଲ ଘର ଭଲ ଥିଲା।
ତାହେଲେ 10 ବର୍ଷ, 10 ବର୍ଷ ହେଇଗଲା।
10 ବର୍ଷ ପାଖାପାଖି। ଏପର୍ଯ୍ୟନ୍ତ ଆମର ଘର ବି ହେଇପାରିନି। କାହା ପାଖରୁ ଜାଗା ବି ଟିକେ ଆମେ ପ୍ରାଇଭେଟ ଜାଗା, ସବୁ ଗଣ୍ଡଗୋଳିଆ ଜାଗା, କେବେ ରେଷ୍ଟି ହେଇପାରିବନି, ଆମେ ବି ପାଇପାରିଲେନି। ଆମର ସରକାରୀ ଜାଗା ଅଛି, ବହୁତ ବଡ଼ ପଡ଼ିଆ, ଲୋକ ମାରି ଖାଉଛନ୍ତି। ଆଚ୍ଛା, ତାପରେ ଆମେ ଯେତେବେଳେ ଚାହିଁଲେ ଯେ ଗୋଟେ କାହା ଘର ପ୍ରାଇଭେଟ, ଗାଁ ଲୋକ ବି ଚାହିଁଲେ ଯେ ପ୍ରାଇଭେଟ ଘର ଯଦି କାହାର ଥାଏ ଦେଖ, ଆମେ ସେଠି ଯେ ସ୍କୁଲର ଯେଭଳିଆ ଘର ଛୁଆମାନେ ପାଠ ପଢୁଛନ୍ତି, ଯାହାକି ଗଛ ତଳେ ଟାଙ୍ଗିକିରି, ହାଣ୍ଡି ଟାଙ୍ଗିକି ଯେଭଳିଆ ଲୋକ ବାହାରୁ ଲୋକ ଆସିକି ରୁହନ୍ତି, ସେଇ ପୋଜିସନର ସେମାନେ ପାଠ ପଢୁଛନ୍ତି। ଯାହାଫଳରେ ଆମର ଅଙ୍ଗନବାଡି ୱାର୍କର ମାନଙ୍କର ସମ୍ମାନ ରହୁନି କି ଛୁଆମାନେ ପାଠ ପଢିବା ଭଳିଆ ସମ୍ମାନ ରହୁନି। ଯଦି ସ୍କୁଲକୁ ରଖିଲେ ଆମେ ଏଭଳିଆର, ତାହେଲେ ଛୁଆମାନେ ଏଠୁ ଉଠି ଯାଇକି କ୍ଲାସ ଛୁଆମାନଙ୍କୁ ଡିଷ୍ଟର୍ବ କରୁଛନ୍ତି।
ଆଚ୍ଛା, ପିଲାମାନେ କେତେ ଦୂରରୁ ଆସୁଛନ୍ତି ଏଠି?
1 କିଲୋମିଟର ଉପରେ ହବ।
ସେ ଛୁଆମାନେ ଯେତେବେଳେ ରାସ୍ତାରେ ଚାଲି ଚାଲିକି ଆସୁଛନ୍ତି, ଛୋଟ ଛୋଟ ଛୁଆ
ସେମାନେ ନିଜେ ନିଜେ ଆସୁଛନ୍ତି ନା ସାର୍ ମାନଙ୍କ ସହିତ?
ନା, ଜଣେ ଜଣେ ସାର୍ ନେଇକି ଆସୁଛନ୍ତି, ଆଉ ଗାର୍ଡିଆନ କେହି ଆସୁନାହାନ୍ତି। ଜଣେ ସାର୍ ନେଇକି ଆସୁଛନ୍ତି, ଯାହାକି ରାସ୍ତା ହଉଛି ମାନେ ଯାନବାହନ ଗହଳି ରାସ୍ତା ଏବେ ହେଲାଣି। ଏ ଛୁଆ ଏପଟେ ପଳେଇଥିବ, ସେ ଟାଣିବା ବେଳକୁ ଏ ଛୁଆ ଏପଟେ ପଳେଇଲାଣି।
ଆପଣ କଣ ଚାହୁଁଛନ୍ତି? କଣ ପ୍ରଶାସନ ଆଗରେ କଣ ଚାହୁଁଛନ୍ତି?
ବର୍ତ୍ତମାନ ଆମର ଏଇ ଯୋଉ ଭଙ୍ଗା କାନ୍ଥ, ଏ ଘର ଆଉ ଏ କାଠ ଗାଦି, ଏସବୁ ବଣ ଭିତରେ କି ଯୋଉ ସାପ ବାହାରୁଛି, ଛୁଆମାନଙ୍କୁ କେ ମୁହୂର୍ତ୍ତରେ ବିପଦ ଘଟିପାରେ। ତେଣୁ ମୁଁ ଚାହୁଁଛି ଯେ ଏ ପିଲା ମୋ ଗାଁ ପିଲା ନୁହେଁ, ମୋ ପିଲା ସବୁ। ମୁଁ ଏ ଉଦ୍ଦେଶ୍ୟରେ ସବୁଦିନ ହିଁ ଲାଗିଛି ଏବଂ ସମସ୍ତେ ଗାଁ ସାରା ବି ଜାଣିଛନ୍ତି। ବର୍ତ୍ତମାନ ଆମେ ଗୋଟେ ସୁରକ୍ଷା ଘର ଆମେ ପାଇଛେ, ଯେଉଟାକି ସେଟା ମୋ ଘର। ସେ ଘର ଆମର କେହି ରୁହନ୍ତି ନାହିଁ ଏବଂ ବିଲ୍ଡିଂ ଭଲ ବିଲ୍ଡିଂ, ପୁରା ପରିଷ୍କାର ବିଲ୍ଡିଂ ଅଛି। ଗାଁ ଲୋକ ଯାଇକି ଯେତେବେଳେ ମୋତେ ରିକ୍ୱେଷ୍ଟ କଲେ, ମୁଁ କହିଲି ଠିକ ଅଛି ଛୁଆ।
ଆପଣଙ୍କ ନାଁ କୁହନ୍ତୁ।
ମୋ ନାଁ ବୈକୁଣ୍ଠ ଦାସ।
କଣ ଦେଖୁଛନ୍ତି ଏଠି ପିଲାମାନେ ବାହାରେ ପାଠ ପଢୁଛନ୍ତି, ଭାଙ୍ଗା ଘର, ସେ ବିଷୟରେ କୁହନ୍ତୁ। ଅଙ୍ଗନବାଡି ଯେଉଁ କେତେ ଦୂରରୁ ଏଠିକି ପିଲାମାନେ ଆସୁଛନ୍ତି ପାଠ ପଢିବା ପାଇଁ?
ଏଠୁ 1 କିଲୋମିଟର ଦୂରରୁ ଆସୁଛନ୍ତି। ଆସିବା ରାସ୍ତାଟା ହେଲା ମେନ୍ ରୋଡ, କାହିଁକିନା ଟ୍ରକ୍, ଡମ୍ପର, ଗାଡ଼ି ଘୋଡ଼ା ସବୁ ଜାମକୁଣ୍ଡା ରୋଡ଼ରେ ଯାଉଛି। ପିଲାମାନଙ୍କୁ ଆଣି ଛାଡ଼ିବା ନେବା ଅସୁବିଧାଜନକ ବୋଲି ଜଣାପଡ଼ୁଛି। ପିଲା ଦାୟିତ୍ୱ କିଏ ନେବ? ରାସ୍ତାରେ ଯେ ଯିବା ଆସିବା ପିଲା ଦାୟିତ୍ୱ ନେବ କିଏ? ଆଉ ମା ମାନେ ତାଙ୍କ ନିଜ କାମକୁ ଛାଡ଼ି ଏଠି ପିଲା ଛାଡ଼ି ନେବା ଏଇସବୁ କାମ କରୁଛନ୍ତି। ଯଦି ଆମର ସେଠି ପାଖରେ ହୁଏ ଏବଂ ହେଉଥିଲା, ସେଇଠି ସାଇକ୍ଲୋନ୍ ଯୋଗୁଁ ଏଠି ସରକାର ସିଫ୍ଟ କରିଦେଲେ। ଏବେ ସାଇକ୍ଲୋନ୍ ନାହିଁ ଏବଂ ଆମ ନୂଆ ଘର ହେବାର ଅର୍ଡ଼ର ହେଇଛି, ସେଠି ହେଇଯିବ କିମ୍ବା ଅସ୍ଥାୟୀ ଭାବର ଛାତ ପକା ପାକା ଘର ସେଠି ପ୍ରାଇଭେଟ ଆମ ସ୍କୁଲ ସେ ପାଖରେ ଅଛି। ଯଦି ଜଣେ ବଦାନ୍ୟ ବ୍ୟକ୍ତି ଦେବା ପାଇଁ ଚାହୁଁଛନ୍ତି, ସେଠି କିଛି ସମୟ ହେଲେ ଆମର କ୍ଷତି ନାହିଁ। ସେଠି ଆମର କ୍ଷତି ହେବ ଏବଂ ପାଠପଢ଼ା ବି ଭଲ ହେବ। ଏବଂ ସରକାରୀ ଯୁବ ସଂଘ ଘର ଅଛି, କମିଟି ଘର ଅଛି, ସେଇନ ବି ହେଇପାରିବ। ପିଲାମାନେ ଏଠି ଦୂରକୁ ଆସିକି ଯିବା ଆସିବା ରାସ୍ତାର ଏଟା ଠିକ୍ ହେଉନାହିଁ। ଅଙ୍ଗନବାଡ଼ି କତିରେ ହେଇଛି କାହିଁକି? ଛୋଟ ଛୋଟ ପିଲାମାନେ କତିରେ ପାଠ ପଢ଼ିବେ, ମା ନେଇପାରିବ, ଦେଇପାରିବ କିମ୍ବା ଆଶା ବାବୁମାନେ ନେଇକି ଯାଇ ଆସିପାରିବେ, ସେଇପାଇଁ କତିରେ ହେଉଛି। ଆମର ଏକାଧିକ କ୍ରମେ ୟୁପି ସ୍କୁଲ ହେବ। ବର୍ତ୍ତମାନ ୟୁପି ସ୍କୁଲରେ ଯେଉଁ ଘର ହେଉଛି, ସେ ଘର ଆପଣମାନେ ବି ଆସି ଏଠି ଇନକ୍ୱାରି କରି ଦେଖିପାରନ୍ତି। ତାର ଆଜବେଷ୍ଟର ଭାଙ୍ଗି ଯାଇଛି, ତାର ଆଜବେଷ୍ଟର କାମଡ଼ା ଭାଙ୍ଗି ଯାଇଛି। ପିଲାମାନେ ବାରଣ୍ଡାରେ ବସି ପାଠ ପଢ଼ୁଛନ୍ତି। ବର୍ଷା ଦିନ ହେଲେ ବାରଣ୍ଡା ଉପରକୁ ବର୍ଷା ପାଣି ଉଠି ପଡ଼ିବ। ଏତେ ହୀନସ୍ତାର ସରକାରର ଏତେ ସହଯୋଗ ଥାଇ ମଧ୍ୟ ଏତେ ଶିକ୍ଷା ବିଭାଗର ପଇସା ଖର୍ଚ୍ଚ ହେଉଛି, କିନ୍ତୁ ଏତେ ଅବହେଳିତ ଏଠି ଅଙ୍ଗନବାଡ଼ି 1 ନମ୍ବର ପଞ୍ଚୁରୁଖୀର, ତା କହିଲେ ନ ସରେ। ପ୍ରତ୍ୟକ୍ଷ ସରକାରୀ ଲୋକ ନ ଦେଖିଲେ, ଅନୁଧ୍ୟାନ ନ କଲେ ତା କିଛି ଜାଣିପାରିବେ ନାହିଁ। ବ୍ଲକର ଯେଉଁ ସାର୍ମାନେ ତଦାରଖ କରିବା ପାଇଁ ଅଛନ୍ତି, ସେମାନେ ଏଠିକି ମୋଟେ ଆସନ୍ତିନି। କାଗଜ କଲମର ଯାହା ଲେଖିଦେଲେ ସେଠି ବୋଇଲେ, ତାଙ୍କର ଦାୟିତ୍ୱ ହେଲା ଏହା। ଅଙ୍ଗନବାଡ଼ି ଯଦି ଏଇ ଟାଇପ୍ର ହେଉଥାଏ, ଉପରସ୍ଥ କର୍ମଚାରୀ, କଲେକ୍ଟର ମହୋଦୟ କାହାରିକି ପଠେଇକି
ଏ ବିଷୟରେ ଆପଣ ସିଡିପିଓ କୁ କହିଛନ୍ତି?
ସିଡିଓକୁ ସେ ତାଙ୍କର ଏଠି ସ୍ଥାୟୀ ଭାବରେ ବହିଛନ୍ତି। କହିଲାକୁ ଘର ଦିଅ, ଅମୁ ଦିଅ, ତମୁ ଦିଅ, କିଛି ନା। ତା କି ଟାଇପ୍ର ଅଫିସ ଚାଲିଛି, ଶିକ୍ଷା ବିଭାଗ କି ଟାଇପ୍ର ଚାଲିଛି, ସେଇମାନେ ହିଁ ଜାଣନ୍ତି। ସେମାନେ ନିଜକୁ ନିଜେ ଭାବୁଛନ୍ତି ସେମାନେ ହିଁ ଏଠି ଉପରସ୍ଥ ହଁ।
ତ କଣ ଦାବି ରଖୁଛନ୍ତି କଣ?
ଆମର ଦାବି ହେଉଛି ସେଠି ନୂତନ ଗୃହ ନିର୍ମାଣ ହଉ।
କଣ ଦାବି?
ଏଠି ଯେଉଁ ଘର, ପୁରୁଣା ଘର ଅଛି ସ୍କୁଲରେ, ଏଇଟା ଡ୍ୟାମେଜ ପରିସ୍ଥିତି ଅଛି। ଆମର ସେଠି ପାଖରେ ଯୁବ ସଂଘ ଘର ଅଛି କି କମ୍ୟୁନିଟି ସେଣ୍ଟର ଗଭର୍ଣ୍ଣମେଣ୍ଟର ଅଛି ବା ଅନ୍ୟ ଜଣେ ପ୍ରାଇଭେଟ ଲୋକ ସେଇଠି ତାକୁ ଲାଗିକି ପକ୍କା ଘର କରିଛି, ତାର ସେଠି ଫ୍ୟାମିଲି କେହି ରହୁନି କି ବିନା ରେଣ୍ଟରେ।
ବାଲିଆପାଳରୁ ସୁଭାଷ ଦାସଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।